ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। ମୋର ନାମ ସୁନୀତା ଏବଂ ମୁଁ ଭୁବନେଶ୍ୱରରେ ରହେ। ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋର ନୀଳ ନୀଳ ଆଖି, ସୁନ୍ଦର ମୁହଁ, ଗୋଲାପୀ ରଙ୍ଗର ଓଠ ଏବଂ କଳା ଘନ ମୋଟା ଲମ୍ବା କେଶ, ଯାହା ଅଣ୍ଟା ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ମୋର ଉଚ୍ଚତା 5 ଫୁଟ 5 ଇଞ୍ଚ ଏବଂ ମୋର କୋମଳ ଶରୀରରେ ବିଭିନ୍ନ ସ୍ଥାନରେ ଏକରୁ ଅଧିକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଏବଂ ମୋ ଶରୀରର ଉତ୍ଥାନ-ପତନକୁ ଦେଖି ଯେକୌଣସି ବି ପୁରୁଷ ତାଙ୍କ ଭାବନାରେ ସମ୍ପୂର୍ଣ୍ଣ ହଜିଯିବେ। ମୋ ବିବାହକୁ 5 ବର୍ଷ ହୋଇଗଲାଣି। ମୋ ସ୍ୱାମୀ ଜଣେ ବ୍ୟବସାୟୀ। ତାଙ୍କର ପ୍ରଚୁର ଟଙ୍କା ହେତୁ ସେ ନିଜ ପସନ୍ଦର ଜିନିଷ ନ କିଣିବା ଯାଏ ରହିପାରୁନଥିଲେ। ଏହା ଏକ ଜିନିଷ ହେଉ କିମ୍ବା ମହିଳା କିମ୍ବା ଝିଅ, ଯାହାକୁ ସେ ପସନ୍ଦ କରନ୍ତି ତାଙ୍କୁ ଯେକୌଣସି ଉପାୟରେ ହାସଲ କରନ୍ତି ଏବଂ ସେମାନଙ୍କ ସହ ସମ୍ପର୍କ ରଖନ୍ତି। ମୋ ସ୍ୱାମୀ ଘରେ କମ୍ ସମୟ ଏବଂ ବାହାରେ ଅଧିକ ସମୟ ବିତାଉଥିଲେ, ତେଣୁ ସେ ଘରେ ଅଧିକ ସମୟ ରୁହନ୍ତି ନାହିଁ। ମୁଁ ମଧ୍ୟ ତାଙ୍କଠାରୁ କମ୍ ନୁହେଁ। ମୁଁ ମଧ୍ୟ ମୋ ଜୀବନରେ ବହୁତ ମଜା କରିଥିଲି। ଆମ ଘରେ ଏକ ସେବାୟତ ରଖିଥିଲୁ। ଅଚାନକ ସେ ସେବାୟତଙ୍କୁ ତାଙ୍କ ଘରକୁ ଯିବାକୁ ପଡ଼ିଲା। ତେଣୁ ମୁଁ ତାକୁ କହିଲି, ଯଦି ତୁ ଘରକୁ ଯାଉ ତ ଏଠାରେ କିଏ କାମ କରିବ? ତେଣୁ ସେ କହିଲା, ମାଲିକାଣୀ, ତୁମେ ଚିନ୍ତା କର ନାହିଁ, ମୁଁ ମୋ ପୁଅକୁ ଏଠାକୁ ଡାକିଛି, ସେ ମୋ ଜାଗାରେ କାମ କରିବ। ତେଣୁ ମୁଁ ପଚାରିଲି, ସେ କ'ଣ କାମ କରି ଜାଣିଛି? ସେ କହିଲା, ମାଲିକାଣୀ, ମୋ ପୁଅ ବହୁତ ଭଲ କାମ କରେ। ଗ୍ରୀଷ୍ମ ଛୁଟିରେ ତା ପୁଅ ଗାଁରୁ ଆମ ଘରକୁ ଆସିଗଲା। ଏବେ ସେହି ବାଳକଟି ଘର ସଫା କରିବା, ବାସନକୁ ସଫା କରିବା କିମ୍ବା ଘରର ଅନ୍ୟ କୌଣସି କାମ କରୁଥିଲା। ଆମ ଘରେ ଖାଦ୍ୟ ଏବଂ ପାନୀୟର ଭଲ ବ୍ୟବସ୍ଥା ଥିଲା। କୌଣସି ଜିନିଷ ଉପରେ କିଛି ବି ପ୍ରତିବନ୍ଧକ ନଥିଲା। ଖାଲି ସମୟରେ ପ୍ରାୟତଃ ହଲରେ ବସି ସେ ଟିଭି ଦେଖେ। ଗୋଟିଏ ଦିନ ମୋତେ ଏକ ପାର୍ଟିକୁ ଯିବାର ଥିଲା। ରାତିରେ ବହୁତ ବିଳମ୍ବରେ ମୁଁ ପାର୍ଟିରୁ ଆସିଲି। ସେହି ରାତିରେ ମୁଁ ଅଧିକ ମଦ ପିଇ ଦେଇଥିଲି। ସେଥିପାଇଁ ମୁଁ ସକାଳର ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହିଲି। ମୁଁ ପ୍ରାୟତଃ 11ଟା ସମୟରେ ଉଠିଲି। ସେତେବେଳେ ରୁମ୍ର ପରଦାଗୁଡ଼ିକ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ମୋ ରୁମ୍ଟି ଅନ୍ଧାର ହୋଇଯାଇଥିବାରୁ ମୁଁ ଆଉ କିଛି ସମୟ ଶୋଇଥିଲି ଏବଂ ତା ଉପରେ ଉଠି ବସିଲି। ଚାକରକୁ ଡାକିଲି ଏବଂ ତାକୁ ଚା ଆଣିବାକୁ କହିଲି। ତାପରେ ମୁଁ ରିମୋଟ୍ ଉଠାଇ ଟିଭି ଦେଖିଲି। ରାତିରେ ଶୋଇବା ସମୟରେ ମୁଁ ସବୁବେଳେ ଟି-ସାର୍ଟ ଏବଂ ପାଇଜାମା ପିନ୍ଧିଥାଏ ଏବଂ ବେଳେବେଳେ ମୁଁ ନାଇଟି ଗାଉନ୍ ମଧ୍ୟ ପିନ୍ଧିଥାଏ। ମୁଁ ବାଥରୁମ୍ ଯାଇ ମୋ ହାତ ଏବଂ ମୁହଁ ଧୋଇ ଆସି ବିଛଣା ଉପରେ ଟିକେ ଶୋଇପଡ଼ିଲି। ତାପରେ ଚାକରଟି ମୋ ପାଇଁ ଚା ଟ୍ରେ ସହିତ ମୋ କୋଠରୀକୁ ଆସିଲା। ଟ୍ରେ ସହିତ ମୋ ବିଛଣା ପାଖରେ ଠିଆ ହେଲା। ସେ ମୋତେ ଦେଖୁଥିଲା। ମୋତେ ଲାଗିଲା କି ପିଲାଟି ବଡ଼ ହୋଇଗଲାଣି, ସେଥିପାଇଁ ମହିଳାମାନଙ୍କୁ ଦେଖିବାକୁ ତା'ର ଇଚ୍ଛା ହେଉଥିବ। କିନ୍ତୁ ମୁଁ ତା ପ୍ରତି ଧ୍ୟାନ ଦେଇନଥିଲି। ସେ ମୋତେ ଦେଖୁଛି ତ ସେ ମୋତେ ଦେଖିକି କ'ଣ କରିବ? ତାପରେ ମୁଁ ଚା ପିଇବାକୁ ଲାଗିଲି, କିନ୍ତୁ ସେ ମୋ ପାଖରେ ଛିଡ଼ା ହେଲା। ମୁଁ ତାକୁ ପଚାରିଲି, କ'ଣ ହେଲା? ତୁମେ କିଛି କହିବାକୁ ଚାହୁଁଛ କି? ସେ କହିଲା, ନା। ତେଣୁ ମୁଁ କହିଲି, ତୁମେ ଏଠାରେ ତାହେଲେ କ'ଣ କରୁଛ? ତେଣୁ ସେ ସେଠାରୁ ତୁରନ୍ତ ଚାଲିଗଲା। କିଛି ସମୟ ପରେ ମୁଁ ଅନୁଭବ କଲି ଯେ ତାଙ୍କ ସହିତ ଏପରି ବ୍ୟବହାର କରିବାଟା ଉଚିତ ନଥିଲା। ମୁଁ ତା ବିଷୟରେ ଭାବିବାକୁ ଲାଗିଲି, ତାକୁ ଖରାପ ଲାଗିନଥିବ ତ? ମୁଁ ଚା ପିଇ ସିଧା ବିଛଣାରେ ଶୋଇଲି ଏବଂ ରାତିର ପାର୍ଟି ବିଷୟରେ ମନେ ପକାଇଲି। ପ୍ରଥମେ ତ ମୁଁ ସିଧା ଶୋଇଥିଲି, ଏହାପରେ ମୁଁ ଓଲଟା ଶୋଇଲି। ମୁଁ ନିଜ ଭାବନାରେ ହଜିଯାଇଥିଲି। ତାପରେ ସେ ପୁଣି କବାଟ ଖୋଲି ଭିତରକୁ ଆସିଲା। ଚା କପ୍ ଉଠାଇ ସେ ପୁଣି ଥରେ ମୋତେ ଦେଖିଲା। ସେ କେବଳ ମୋ ଆଡ଼କୁ ଚାହିଁ ରହିଥିଲା। ତା ମନରେ କ'ଣ ଚାଲିଥିଲା ତାହା ମୋତେ ଜଣାଥିଲା। ମୁଁ ମଧ୍ୟ ତା ଆଡ଼କୁ ଚାହିଁଲି। ଏହିଥର ତା ହାଲତ ପ୍ରଥମ ଥର ଅପେକ୍ଷା କିଛି ଅଜବ ଲାଗୁଥିଲା। ତାକୁ ଟିକେ ଲାଜ ଲାଗୁଥିଲା, ତଥାପି ସେ ମୋତେ ଗୁପ୍ତରେ ଦେଖୁଥିଲା। ମୁଁ ଏପରି ଶୋଇଥିଲି, ମୋ ଶରୀରର ଦୃଶ୍ୟମାନ ହେଉଥିଲା।
ମୁଁ ମଧ୍ୟ ଜାଣିଶୁଣି ମୋ ଦେହକୁ ଦେଖାଉଥିଲି, କାରଣ ମୁଁ ମୋ ସ୍ୱାମୀଙ୍କ ପ୍ରତି ବହୁତ ଈର୍ଷା କରୁଥିଲି। କାରଣ ମୋ ସ୍ୱାମୀ ସର୍ବଦା କୌଣସି ନା କୌଣସି ଝିଅଙ୍କ ସହ ରହୁଥିଲେ। ସେଥିପାଇଁ ମୁଁ ଏହି ଚାକରକୁ ମୋ ଫାଶରେ ପକାଇବାକୁ ଚିନ୍ତା କଲି। ସେଥିପାଇଁ ମୁଁ ଜାଣିଶୁଣି ତାକୁ ମୋ କୋଠରୀ ସଫା କରିବାକୁ କହିଲି। ସେ କହିଲା, ମାଲିକାଣୀ, ମୁଁ ପ୍ରଥମରୁ ଏହା ସଫା କରିଦେଇଛି। ମୁଁ ତାକୁ ଟିକେ କ୍ରୋଧରେ କହିଲି, କ'ଣ ସତରେ ତୁ ଏହାକୁ ସଫା କରିଛୁ? ମୁଁ ତାକୁ ଟିକେ ମଜା ନେଇ କହିଲି, ତୁ ସଫା କେଉଁଠାରେ କରିଛୁ? ଏଠାରେ ତ ଏତେ ଧୂଳି ଦେଖାଯାଉଛି। ଆଉ ଥରେ ଯାଇ ଏହାକୁ ସଫା କର। ତେଣୁ ସେ ଚାଲିଗଲା ଏବଂ କିଛି ସମୟ ପରେ ସଫେଇ ସାମଗ୍ରୀ ସହିତ ଫେରିଆସିଲା ଏବଂ ରୁମ୍ର ଆସବାବପତ୍ର ସଫା କରିବାକୁ ଲାଗିଲା। ମୁଁ ଟିଭି ଦେଖୁଥିଲି, କିନ୍ତୁ ମୋର ସମ୍ପୂର୍ଣ୍ଣ ଧ୍ୟାନ ତା ଉପରେ ଥିଲା। ମୁଁ ଜାଣିବାକୁ ଚାହୁଁଥିଲି ତା ମନରେ କ'ଣ ଚାଲିଛି, ସେ ମୋତେ କ'ଣ ପାଇଁ ଦେଖୁଛି। ମୁଁ ତାକୁ ପଚାରିଲି, ତୁ ଗାଁରେ କ'ଣ କରୁଥିଲୁ? ସେ କହିଲା, ମୁଁ ଗାଁରେ ପିଲାମାନଙ୍କୁ ଶିକ୍ଷା ଦିଏ। ତାପରେ ମୁଁ ପଚାରିଲି, ତୁ କେବଳ ଶିକ୍ଷା ଦେଉ ନା ଅନ୍ୟ କିଛି କରୁ? ସେ ଉତ୍ତର ଦେଲା, ମୁଁ ସନ୍ଧ୍ୟାରେ କୁସ୍ତି କରିବାକୁ ଯାଏ। ମୁଁ ହସିଲି ଏବଂ ତାକୁ କହିଲି, ତାହେଲେ ତୁ ଜଣେ କୁସ୍ତି ଖେଳାଳି? ତାପରେ ମୁଁ ଥଟ୍ଟା କରି କହିଲି, ତୁମ ଶରୀର ଦେଖିଲେ ଜଣାଯାଉନି ଯେ ତୁମେ ଜଣେ କୁସ୍ତି ଖେଳାଳି ବୋଲି। ଏହାପରେ ସେ କହିଲେ, କୁସ୍ତି ଖେଳରେ ଶରୀର ବଢ଼େ ନାହିଁ, କେବଳ ଶକ୍ତି ବଢ଼େ। ମୁଁ ଏବେ ଏବେ ଆରମ୍ଭ କରିଛି। ମୁଁ କେବଳ କୁସ୍ତି ଖେଳାଳିଙ୍କର ମସାଜ କରେ। ମୁଁ ଗାଁରେ ଡ୍ରେନ୍ ସଫା କରିବା ଏବଂ ଗାଈଠାରୁ କ୍ଷୀର ବାହାର କରିବା କାମ କରେ। ମୁଁ ପଚାରିଲି, କ'ଣ ତୁମକୁ ମସାଜ କରିବା ଆସେ? ସେ କହିଲା, ହଁ, ମୁଁ ବହୁତ ଭଲ ମସାଜ କରିପାରେ। ଉସ୍ତାଦ କେବଳ ମୋଠାରୁ ମସାଜ ନେଉଥିଲେ। ମୁଁ ଭାବିଲି ଯେ ବିୟୁଟି ପାର୍ଲରରେ ମୁଁ ଅନେକ ମହିଳାଙ୍କ ଦ୍ୱାରା ମସାଜ କରିସାରିଛି, କିନ୍ତୁ ମୁଁ କୌଣସି ପୁରୁଷଙ୍କ ଦ୍ୱାରା ମସାଜ କରିନାହିଁ। ମୁଁ ଭାବିଲି, ଯଦି ସେ ମୋତେ ମସାଜ କରିବ ତେବେ ମୁଁ କେତେ ଆରାମ ପାଇବି। ମୁଁ ତାକୁ ପଚାରିଲି, ତୁମ ନାମ କ'ଣ? ସେ କହିଲା, ମୋର ନାମ ମୋହନ। ମୁଁ ତାକୁ କହିଲି, ମୋହନ, କ'ଣ ତୁମେ ମୋର ମସାଜ କରିପାରିବ କି, ଯେପରି ତୁମେ ତୁମ ଗୁରୁଙ୍କର କରୁଥିଲ? ଏହା ଶୁଣିବା ପରେ ସେ ଲଜ୍ଜାଜନକ ଭାବରେ ଲାଲ ହୋଇଗଲା ଏବଂ କହିଲା, ମ୍ୟାଡ଼ାମ, ମୁଁ ତୁମକୁ କିପରି ମସାଜ କରିପାରିବି? ତୁମେ ଜଣେ ନାରୀ। ମୁଁ କହିଲି, ତେଣୁ କ'ଣ ହେଲା? ମୁଁ ନାରୀ ହେଲି ତ କ'ଣ ହେଲା? କ'ଣ ତୁମେ ମୋତେ ଭୟ କରୁଛ? ସେ କହିଲା, ନା, ମୁଁ କାହାକୁ ଭୟ କରେ ନାହିଁ। ତାପରେ ମୁଁ କହିଲି, ରୋଷେଇ ଘରେ ତେଲ ବୋତଲ ଅଛି, ଏହାକୁ ଆଣ ଏବଂ ମୋତେ ମାଲିସ କର। ସେ ସେଠାରେ ଠିଆ ହୋଇଥିଲେ ଏବଂ ସେ କିଛି କହୁନଥିଲା। ତେଣୁ ମୁଁ କହିଲି, ଯଦି ତୁମେ ମୋତେ ମସାଜ କରିବାକୁ ଚାହୁଁନାହଁ ତେବେ ମନା କର ଏବଂ ତୁମେ ତୁମର କାମ କର। ଏବେ ମାନ ଯେପରି ସେ ଏକ ଧର୍ମ ସଙ୍କଟରେ ପଡ଼ିଯାଇଥିଲା। ସେ ଦୀର୍ଘ ସମୟ ଧରି ଚିନ୍ତା କଲା ଯେ ଯଦି ସେ ମୋତେ ମାଲିସ କରନ୍ତି ତେବେ ସେ ମୋର ଗୋରା ରଙ୍ଗର ସୁନ୍ଦର ଶରୀରକୁ ଛୁଇଁ ପାରିବାର ସୁଯୋଗ ପାଇବ ଏବଂ ଯଦି ସେ ମନା କରନ୍ତି ତେବେ ସେ କିଛି ପାଇବେ ନାହିଁ। ସେ କିଛି ସମୟ ପାଇଁ ସେଠାରେ ସେପରି ଠିଆ ହେଲା। ମୁଁ ତାଙ୍କୁ କହିଲି, ତୁ କେଉଁ ଜିନିଷକୁ ଅପେକ୍ଷା କରୁଛୁ? ଯା ଏବଂ ଏକ ବୋତଲ ତେଲ ଆଣ। ସେ ରୋଷେଇ ଘରକୁ ଗଲା ଏବଂ ଏକ ସୋରିଷ ତେଲ ବୋତଲ ନେଇ ଆସିଲା। ମୁଁ ମଧ୍ୟ ଅନେକ ଦିନ ଧରି ମସାଜ କରିନଥିଲି ଏବଂ ମୋ ଦେହ କଠିନ ହୋଇଯାଇଥିଲା। ମୁଁ ସିଧା ହୋଇ ଶୋଇଗଲି ଏବଂ ସେ ଆସି ମୋ ପାଦ ପାଖରେ ବସିଗଲା ଏବଂ ମୁଁ ତାଙ୍କ ଆଡ଼କୁ ଚାହିଁ ରହିଥିଲି ଏବଂ ସେ ମୋ ଆଡ଼କୁ। ଆମ ଦୁଇଜଣଙ୍କ ମନରେ ଏକ ଅଜବ ହଲଚଲ ହେଉଥିଲା। ମୁଁ ଭାବୁଥିଲି ଯେ ସେ ମୋ ଶରୀରକୁ ମସାଜ କରିବା ସମୟରେ ନିଜକୁ ନିୟନ୍ତ୍ରଣ କରିପାରିବେ କି ନାହିଁ ଏବଂ ମୋର କାମ ହୋଇଯିବ। ଏତେ ଯବାନ ବାଳକ ନିକଟରୁ ମୁଁ କେବେ ହେଲେ ମସାଜ କରାଇ ନାହିଁ। ମୋତେ ବି ଟିକେ ଅଜବ ଲାଗୁଥିଲା, ସେ କ'ଣ ଏସବୁ କରିବାକୁ ସକ୍ଷମ ହେବ? ସେ ତ ଜଣେ ଯବାନ ଥିଲା, କିନ୍ତୁ ସେ କ'ଣ ସମ୍ପୂର୍ଣ୍ଣ ଭାବରେ ଜଣେ ପୁରୁଷ ହୋଇଗଲେଣି କି ନାହିଁ? ସେ ମଧ୍ୟ ଏପରି କିଛି ଚିନ୍ତା କରୁଥିବ। ସେ ଚିନ୍ତା କରୁଥିଲା କି ମାଲିକାଣୀଙ୍କ ଗୋରା ଶରୀରକୁ କିପରି ଛୁଇଁବ। ଯଦି ତା ହାତ ମାଲିକାଣୀଙ୍କ ଭୁଲ ଜାଗାକୁ ଛୁଇଁବ ତେବେ ସେ କ'ଣ କରିବ? କିଛି ସମୟ ପର୍ଯ୍ୟନ୍ତ ଆମେ ଦୁଇଜଣ ଚୁପଚାପ ପରସ୍ପରକୁ ଦେଖୁଥିଲୁ। ସେତେବେଳେ ମୁଁ ମୋ ଗୋଡ଼ ଉଠାଇ ତା କୋଳରେ ରଖିଦେଲି ଏବଂ କହିଲି, ଭଲ ଭାବରେ ଆରମ୍ଭ କର। ସେ ତା ହାତରେ ତେଲ ରଖିଦେଲା ଏବଂ ଧୀରେ ଧୀରେ ମସାଜ କଲା।
ମୁଁ ତାକୁ ପଚାରିଲି, ତୁମେ କ'ଣ ତୁମ ଗୁରୁଙ୍କର ଏହିଭଳି ମସାଜ କର? ସେ କହିଲା, ନା, ତାଙ୍କ ଶରୀର ଲୁହା ପରି ଶକ୍ତ ଅଟେ। ମୁଁ ତାଙ୍କ ଶରୀରକୁ ବହୁତ ଜୋରରେ ମସାଜ କରେ। ମୁଁ କହିଲି, ତାହେଲେ ତୁମେ କ'ଣ ପାଇଁ ମୋ ପାଦକୁ ଧୀରେ ଧୀରେ ଦବାଉଛ? ସେ କହିଲା, ଆପଣ ଜଣେ ନାରୀ, ତୁମ ଶରୀର ପ୍ରଥମରୁ ବହୁତ ନରମ, ତେଣୁ ମୁଁ ଧୀରେ ଧୀରେ ମସାଜ କରୁଛି। ତାପରେ ମୁଁ ହସି ହସି କହିଲି, ମୋତେ ଅଧିକ ଜୋରରେ ମସାଜ କର। ସେ ପ୍ରଥମେ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁଲା ଏବଂ ପରେ ଅଳ୍ପ ହସିଲା। ତା ହସରେ ଟିକେ ଲାଜ ଏବଂ ଏକ ବଡ଼ ଆଶା ଥିଲା। ମୁଁ ତାକୁ କହିଲି, କେବଳ ହାତ ଏବଂ ପାଦ ନୁହଁ, ଉପର ପର୍ଯ୍ୟନ୍ତ ମସାଜ କର। ସେ ତା ହାତରେ ତେଲ ଲଗାଇଲା ଏବଂ ମୋ ଆଣ୍ଠୁରେ ମସାଜ କରିବାକୁ ଲାଗିଲା। ଏପରି ଲାଗିଲା ଯେପରି ତା ହାତରେ କିଛି ଯାଦୁ ଅଛି। ମୋ ଗୋଡ଼ରେ ବୈଦ୍ୟୁତିକ ଶକ୍ତି ପ୍ରବାହିତ ହେଲା ପରି ଲାଗିଲା। ହୋଇଥାଇପାରେ ତାକୁ ମଧ୍ୟ ସମାନ ଅନୁଭବ ହେଲା। ପରେ ମୋର ଅନ୍ୟ ପାଦକୁ ତାଙ୍କ ସାମ୍ନାରେ ରଖିଦେଲି। ସେ ସେଠାରେ ମଧ୍ୟ ଆଣ୍ଠୁ ପର୍ଯ୍ୟନ୍ତ ତେଲ ଲଗାଇଲା। ତାପରେ ମୁଁ ପଚାରିଲି, କ'ଣ ତୁମେ ଆଣ୍ଠୁ ପର୍ଯ୍ୟନ୍ତ ତେଲ ଲଗାଇବ, ଆଗକୁ ଯିବ ନାହିଁ? ତାପରେ ସେ ତା ହାତରେ ତେଲ ନେଇ ମୋ ଜଙ୍ଘକୁ ମାଲିସ କରିବା ଆରମ୍ଭ କଲା। ଯେତେବେଳେ ସେ ମୋ ଜଙ୍ଘକୁ ମାଲିସ କଲା, ତା ହାତ ମୋର ସମ୍ବେଦନଶୀଳ ଜାଗାକୁ ସ୍ପର୍ଶ କଲା। ଯେତେବେଳେ ସେ ମୋର ସେହି ସ୍ଥାନକୁ ମସାଜ କରିବା ଆରମ୍ଭ କଲା, ମୁଁ କମ୍ପିତ ହାତକୁ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିଲି। ସେ ବହୁତ ଡରିଯାଇ ଉପର ଆଡ଼କୁ ଯାଉଥିଲା। ମୁଁ ତା ହାତ ନେଇ ସିଧା ଅଣ୍ଟାରେ ରଖିଦେଲି ଏବଂ କହିଲି, ଏ ପର୍ଯ୍ୟନ୍ତ ମାଲିସ କର। ସେ ମୋର ଅଣ୍ଟାରେ ମାଲିସ କଲା। ସେହି ସମୟରେ ମୋତେ ଏପରି ଅନୁଭବ ହେଉଥିଲା ଯେପରି ମୁଁ ଆକାଶରେ ପହଞ୍ଚି ସାରିଥିଲି। ସେ ମାଲିସ କରିବାକୁ ଏକ ଘଣ୍ଟା ଉପରେ ବିତି ସାରିଥିଲା। ତାପରେ ସେ ମୋତେ କହିଲା, ମାଲିକାଣୀ, ମୁଁ ତୁମକୁ କିଛି କହିପାରିବି, ଯଦି ତୁମେ କିଛି ଖରାପ ଭାବିବ ନାହିଁ? ମୁଁ କହିଲି, ହଁ। ସେ କହିଲା, ମ୍ୟାଡ଼ାମ୍, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ମୋତେ ଲାଗୁଛି ତୁମେ ମୋ ସହିତ ଦାଣ୍ଡିଆ ଖେଳିବା ଉଚିତ। ତେଣୁ ମୁଁ କହିଲି, ଲୁହା ଏବେ ଗରମ ଅଛି, ବର୍ତ୍ତମାନ ତୁମେ କ'ଣ ଅପେକ୍ଷା କରୁଛ? ଚାଲ ଆରମ୍ଭ କରିବା। ସେ ମଧ୍ୟ ବିନା ବିଳମ୍ବରେ ଆରମ୍ଭ କଲା। ବନ୍ଧୁଗଣ, ସେଦିନ ମୋହନ ମୋତେ ବହୁତ ଭଲ ମସାଜ ଦେଲା ଏବଂ ମୁଁ ଏହାକୁ ବହୁତ ଉପଭୋଗ କଲି। ବନ୍ଧୁଗଣ, ଆଜି ଆମର ଏହି ଛୋଟ କାହାଣୀ ଆପଣମାନଙ୍କୁ କିପରି ଲାଗିଲା ଆମକୁ ଜଣାଇବେ। ଯଦି କାହାଣୀ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।